Communication media. ଆଜି ଦେଖିବା କମ୍ୟୁନିକେସନ୍ ମିଡ଼ିଆ, କମ୍ପ୍ୟୁଟର ନେଟୱାର୍କିଂର ଗୋଟେ ପାର୍ଟ ବା ଟପିକ୍। ତ କ'ଣ ଦେଖିବା? In data communication terminology, a transmission medium or communication media is a physical path between the transmitter and the receiver. That is, it is the channel through which data is sent from one place to another. Transmission ବା ଅର୍ କମ୍ୟୁନିକେସନ୍ ମିଡ଼ିଆ ସେମ୍, ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍ କି ଡାଟା ଆମର ଟ୍ରାନ୍ସଫର୍ କରିବା ବା ଯେଉଁ ୱେରେ ବା ଯେଉଁ ପାଥରେ ଟ୍ରାନ୍ସଫର୍ କରିବା, ସେଟାକୁ ଆମେ କହିବା କମ୍ୟୁନିକେସନ୍ ମିଡ଼ିଆ। ନେକ୍ସଟ ଆମେ ଡାଇଗ୍ରାମ ଦେଖିଲେ ଆମେ ଇଜିଲି ବୁଝିପାରିବା। ଫୋକସ୍ କର ଏଇ ଡାଇଗ୍ରାମକୁ। ଏଠି N1 means node and N2 node, node 1, node 2। ୟାଙ୍କ ଭିତରେ ଡାଟା ଟ୍ରାନ୍ସଫର୍ କରିବେ। ଏଠି ଗୋଟେ ହେଉଛି ସେଣ୍ଡର, ଆଉ ଜଣେ ରିସିଭର। ସେଣ୍ଡର ଯେତେବେଳେ ସେଣ୍ଡ କରିବ ଡାଟା ରିସିଭର ପାଖକୁ ବା ରିସିଭର ଯେତେବେଳେ ରିସିଭ୍ କରିବ, ଆମକୁ ଡାଟା ସେୟାର କରିବା ପାଇଁ ଆଉ କେବୁଲ୍ ଦରକାର ବା ଯେଉଁଟା ଆମେ କହିବା ୱେୟାର ବା ୱେୟାରଲେସ୍ରେ ଆମେ ଡାଟା ସେୟାର କରିପାରିବା। ସେ ଯେଉଁ ଗୋଟେ ଡିଭାଇସ୍ରୁ ବା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ଟ୍ରାନ୍ସଫର୍ ହେବା ପାଇଁ, ଟ୍ରାନ୍ସମିସନ୍ ହେବା ପାଇଁ ଯେଉଁ ମିଡ଼ିୟମ୍ ଦରକାର, ଯେଉଁ ପାଥ୍ ଦରକାର, ତାକୁ ଆମେ କହିବା ଟ୍ରାନ୍ସମିସନ୍ ମିଡ଼ିୟମ୍ ବା କୁ ଯେଉଁ ୱେରେ ବା ଯେମିତି ଟ୍ରାନ୍ସଫର୍ ହେବ, ସେଇଟାକୁ ଆମେ କହିବା communication media. Here data is transmitted through the electromagnetic signal. ଏଠି ଆମେ ଯେଉଁ କହିବା ଡାଟା ଟ୍ରାନ୍ସଫର୍ ଯେଉଁ ସେଣ୍ଡ ସିଗ୍ନାଲ, ଇଲେକ୍ଟ୍ରୋମାଗ୍ନେଟିକ୍ ସିଗ୍ନାଲରେ ଡାଟା ସେଣ୍ଡରରୁ ସେଣ୍ଡ ହେଉଛି ରିସିଭର ପାଖକୁ। This is the node 1, ଗୋଟେ କମ୍ପ୍ୟୁଟର। ଏଇ କମ୍ପ୍ୟୁଟରରୁ ଡାଟା ସେକେଣ୍ଡ କମ୍ପ୍ୟୁଟରକୁ ଆସିବାର ଅଛି। ତ ଯେଉଁ ପାଥ୍ ବା ଯେଉଁ ଟ୍ରାନ୍ସମିସନ୍ ମିଡ଼ିୟମ୍, ଯେଉଁ ମିଡ଼ିଆ ଯେଉଁ ପାଥ୍ ଦେଇକି ଆସିବ, ସେ ପାଥଟାକୁ ଆମେ ଟ୍ରାନ୍ସମିସନ୍ ମିଡ଼ିୟମ୍ କହୁଛେ। ଯେହେତୁ ଏଇ ପାଥ୍ ଦେଇ ନୋଡ଼ ୱାନ୍ରୁ ଡାଟା ନୋଡ଼ ଟୁକୁ ସେଣ୍ଡ ହେଇପାରିବ, ସେଣ୍ଡର ଡାଟା ସେଣ୍ଡ କରିବ receiver. It is the physical path between sender and receiver in data communication. There are two main types of communication channel or media. କ'ଣ ଅଛି ଗୋଟେ ଦେଖିବା ନେକ୍ସଟ। ଫାର୍ଷ୍ଟ ହେଲା guided, second unguided. Guided means guided or bounded or wired communication, ଯେଉଁଠି ଆମେ କେବୁଲ୍ ବା ୱେୟାର ୟୁଜ୍ କରିକି ଡାଟା ଟ୍ରାନ୍ସମିସନ୍ କରିବା ଗୋଟେ ଡିଭାଇସ୍ରୁ, ଗୋଟେ ନେଟୱାର୍କିଂ ଡିଭାଇସ୍ରୁ ଆନାଦର ନେଟୱାର୍କ ଡିଭାଇସ୍କୁ। ସେକେଣ୍ଡଟା unguided or unbounded wireless communication, without ୱେୟାରରେ ଆମେ କମ୍ୟୁନିକେସନ୍ କରିବା। Let's see guided media. A transmission media where data signals are transmitted along a specific path through a cable is called guided communication media. ଯେତେବେଳେ ଆମେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍ କି ଡାଟା ଟ୍ରାନ୍ସଫର୍ ହେଉଛି through a specific path, like ଆମେ କେବୁଲରେ ଡାଟା ସେୟାର କରିବା, ସେଇ ଟାଇପ୍ର ମିଡ଼ିଆ ବା ସେଇ ଟାଇପ୍ର କମ୍ୟୁନିକେସନ୍କୁ ଆମେ କହିବା ଗାଇଡେଡ଼ ମିଡ଼ିଆ ବା ବାଉଣ୍ଡେଡ଼ ବା ୱେୟାର୍ଡ଼ କମ୍ୟୁନିକେସନ୍। ଦେଖ, ଏ ଡାଇଗ୍ରାମରେ ସପୋଜ ନୋଡ୍ ୱାନ୍ ବା computer 1 to computer 2 data transmit ହେଉଛି ୟୁଜିଂ ସମ୍ ୱେୟାର ବା କେବଲ୍। ସେଇ ଟାଇପ୍ର ଏଇ କେବଲ୍ଟାକୁ ଆମେ କହିବା ଗାଇଡେଡ଼ ମିଡ଼ିଆ ବା ବାଉଣ୍ଡେଡ଼ କମ୍ୟୁନିକେସନ୍ ବା ୱେୟାର୍ଡ଼ କମ୍ୟୁନିକେସନ୍। ନେକ୍ସଟ ଦେଖିବା unguided media. The way of transfer data without the help of wire is called unguided media. ଯେଉଁଠି ଆମେ ୱିଦାଉଟ୍ ହେଲ୍ପ ବା ୱେୟାର ୟୁଜ୍ ନ କରି ଆମେ ଡାଟା ଟ୍ରାନ୍ସଫର୍ କରିବା ଏୟାରରେ, ତାକୁ ଆମେ କହିବା ଅନଗାଇଡେଡ଼ ମିଡ଼ିଆ। ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କି ଡାଟା ଯେତେବେଳେ ଟ୍ରାନ୍ସଫର୍ କରିବା ୱିଦାଉଟ୍ ହେଲ୍ପ ଅଫ୍ ୱେୟାର, ସେଟାକୁ ଆମେ କହିବା ଅନଗାଇଡେଡ଼ ମିଡ଼ିଆ। ତ ଏଗେନ୍ ଏଠି କ'ଣ ହେବ? An unguided transmission transmits the electromagnetic waves without using any physical medium. ସେଟାକୁ ଆମେ କହିବା ଅନଗାଇଡେଡ଼ ମିଡ଼ିଆ। ଦେନ୍ ନେକ୍ସଟ ଦେଖିବା ଟାଇପ୍ସ ଅଫ୍ କମ୍ୟୁନିକେସନ୍ ମିଡ଼ିଆ ବା ଟାଇପ୍ସ ଅଫ୍ ଟ୍ରାନ୍ସମିସନ୍ ମିଡ଼ିୟମ୍। କ'ଣ କ'ଣ ଟାଇପ୍ସ? ଟୁ ଟାଇପ୍ସ ଅଫ୍ ଯେମିତି କହିଥିଲେ, ଗାଇଡେଡ଼ ମିଡ଼ିଆ, ଅନଗାଇଡେଡ଼ ମିଡ଼ିଆ। ସେଇଭଳିଆ guided media means wired, ତ ୱେୟାର କେବୁଲ୍ କରିକି ଆମେ କନେକ୍ସନ୍ କରିବା। ଅନଗାଇଡେଡ଼ ମିନ୍ସ ୱାୟାରଲେସ୍ରେ। ତ ସେଇଭଳିଆ again guided media divide ହେଇ ଥ୍ରୀ ଟାଇପ୍ସ, ଯେଉଁଟାକି ଆମେ କହିବା twisted pair cable, coaxial cable, optical cable, ଯେଉଁଟାକି ଆମେ ୱେୟାର ୟୁଜ୍ କରିକି ଆମେ ବା କେବୁଲ୍ ୟୁଜ୍ କରିକି ଆମେ ଡାଟା ଟ୍ରାନ୍ସମିଟ୍ କରିବା one device to another device. ସେଭଳିଆ ଅନଗାଇଡେଡ଼ ମିଡ଼ିଆରେ କ'ଣ ଅଛି? ଯେଉଁଟା ୱାୟାରଲେସ୍ ଆମେ କହିବା, ଯେମିତି ଏକ୍ଜାମ୍ପଲ୍ କହିବା ଆମେ Bluetooth, second infrared, third radio wave, next microwave and last but not least satellite transmission. ତ ଅନଗାଇଡେଡ଼ ମିଡ଼ିଆ ୱାୟାରଲେସ୍, ସେସବୁ ଏୟାରରେ ତାଙ୍କେ ଡାଟା ଟ୍ରାନ୍ସମିସନ୍ କରିବେ। ଏଠି ଆମେ ଗାଇଡ଼େଡ଼ ମିଡ଼ିଆ ଏଥିପାଇଁ କହୁଛେ ସେ ଆମେ ଯେହେତୁ କେବୁଲରେ ଡାଟା ଟ୍ରାନ୍ସମିସନ୍ କରିବା, ଗାଇଡ଼ ହେଇକି ବା ଗାଇଡ଼ ଯେମିତି ଆମେ ଜଣକୁ ଗାଇଡ଼ କରୁଛେ, ସେଇଭଳିଆ ୱାୟାରରେ ଡାଟା ଟ୍ରାନ୍ସମିସନ୍, ୱାୟାରଟା ଯେଉଁ ୱେରେ ଯାଇଥିବ ବା ଯେମିତି ଯାଇଥିବ, ସେଇଭଳିଆ ଆମ ଡାଟା ଟ୍ରାନ୍ସମିସନ୍ ହେବ। ସେଥିପାଇଁ ତାକୁ ଗାଇଡ଼େଡ଼ କହୁଛେ। ଅନଗାଇଡ଼େଡ଼, ୱାୟାରଲେସ୍ ଏୟାରରେ ଯାଉଛି, ତ ଡାଟା ଯେଉଁ ୱେରେ ବା ଯେଉଁ ପାଥରେ ତାକୁ ସୁବିଧା ହେବ, ଗୋଟେ ଡିଭାଇସ୍ ଆଉ ଗୋଟେ ଡିଭାଇସ୍ କି ଯିବ। ଏୟାର ୱାୟାର୍ଡ଼ ମାନେ ଗାଇଡ଼େଡ଼, ୱାୟାରଲେସ୍ ଅନଗାଇଡ଼େଡ଼। ଆଉ ବାକି ଆମର ଯେଉଁଟା twisted pair cable, coaxial cable, optical cable, guided types ଆଉ ଅନଗାଇଡ଼େଡ଼ ଟାଇପ୍ସ ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଦେଖିବା with example, features, advantages, disadvantages। ତ ଏଇଟା ଏତିକି ଆମର। ଆଉ ଆର ସବୁ ଡେସ୍କ୍ରିପସନ୍ରେ ମୋର ୱେବସାଇଟ୍ ଦେଇଦେଇଥିବି। ୱେବସାଇଟ୍ରେ ଆର ଅଛି ନୋଟ୍ସ ସବୁ, ହାର୍ଡ଼ କପି ନୋଟ୍ସ ବା ନୋଟ୍ସ ଯାକ ଡିଟେଲ୍ କମ୍ପ୍ଲିଟ୍ ନୋଟ୍ସ ଅଛି। ଯାଇ ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ ଦେଇଥିବି, ଯାଇ ସେଠୁ ଯାଇକି ଦେଖିଦେବ।